ନିଶ୍ଚିତ ଭାବେ ଦେଖୁନ୍, କସ୍ତୁରବା ଗାନ୍ଧୀ ମାତୃନିକେତନ ପାଇକମାଲ ଏ ଅନୁଷ୍ଠାନର 50 ବର୍ଷ ପୂର୍ତ୍ତି ହେଲା। ତାର ସାଙ୍ଗେ ସାଙ୍ଗେ ବଡ଼ମା ବହ୍ନି କନ୍ୟା ପାର୍ବତୀ ଗିରିଙ୍କର 100 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଏଇଟା ନିଶ୍ଚିତ ଭାବେ ଆମେ ତ କହିମି ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ମୁହୂର୍ତ୍ତଟିଏ। ଆଉ ଗୋଟେ ଦୃଷ୍ଟିରୁ ଦେଖ୍ମା, ଯେନ୍ ବହ୍ନି କନ୍ୟା ପାର୍ବତୀ ଗିରି ଯେ ସମାଜ ଲାଗି ସମର୍ପିତାନ, ଜଣେ ମୁକ୍ତି ସଂଗ୍ରାମୀ ଆନ୍, ଆଉ ଭାରତ ସ୍ୱାଧୀନ ହେଲା ପରେ ପରେ ବି ସେ ବିଶ୍ରାମ ନାଇଁ ନେଇକରି ଆଜୀବନ ଦୁଃଖୀ ଦରିଦ୍ର ଅନାଥ ଅସହାୟମାନଙ୍କର ସେବାରେ ନିଜର ଜୀବନକେ ସମର୍ପିତ କରିଦେଇଥିଲେ। ନିଜେ ଜଲିକରି ସମାଜକେ ଆଲୋକିତ କରିଥିଲେ ବୋଲି ତ ତାଙ୍କର କନ୍ୟା, ତାଙ୍କର ନାଁ ହେଲା ବହ୍ନି କନ୍ୟା। ତ ଗୋଟେ ସମର୍ପିତ ପ୍ରତିଭାଟେ, ସେବା ସମର୍ପଣର ଗୋଟେ ପ୍ରତିଛବିଟେ ପାର୍ବତୀ ଗିରି। ପାର୍ବତୀ ଗିରି ଆମର ମାଟିର ପରିଚୟ ଆନ୍, ଆମର ମାଟିର ଅସ୍ମିତା ଆନ୍, ଆମର ମାଟିର ଗର୍ବ ଆନ୍। ଏଣୁକରି ମୁଁ ଏଇ ଜାଗାରେ କହିବାର୍ ଲାଗି ଯିମି, ଯେହେତୁ ଏଇ ଗୋଟେ ଅନୁଷ୍ଠାନ ଯେନ ଆଜି ବି ମାନେ ଅନାଥ ଅସହାୟ ଝିଅମାନେ ଅଛନ୍, କନ୍ୟାଶ୍ରମ ଗଢ଼ି ଉଠିଛେ। ଏ କନ୍ୟାଶ୍ରମର କାର୍ଯ୍ୟକ୍ରମ 3 ଦିନ ଧରିକରି ଆୟୋଜିତ ହେଇଛେ। ଆୟୋଜକମାନେ ବହୁତ ପରିଶ୍ରମ କରିଛନ୍, ବହୁତ ସୁନ୍ଦର ଆୟୋଜନ ହେଇଛେ। କିନ୍ତୁ ଆହୁରି ଗୋଟେ କଥା ଏଇ ଜାଗାରେ ମୁଇଁ କହି ରଖ୍ମି ଯେ ମୂଲ୍ୟାଙ୍କନ ଦୃଷ୍ଟିରୁ ବହୁତ ଗୁରୁତ୍ୱ ବହନ କରୁଥିବା ଏ ଅନୁଷ୍ଠାନ ପ୍ରତି ମାନ୍ୟବର ରାଜ୍ୟ ସରକାରଙ୍କର ବି ଦୃଷ୍ଟି ପଡ଼ବାର ଆବଶ୍ୟକତା ରହିଛେ। ବହ୍ନି କନ୍ୟା ପାର୍ବତୀ ଗିରିଙ୍କର କାର୍ଯ୍ୟକ୍ରମ ସରକାରୀ ସ୍ତରରେ ବି ଜାଗାରେ କେନ୍ତାକରି ସରକାରୀ ସହାୟତାରେ ବି ହେଇପାରବା ଆଗାମୀ ଦିନେ, ସେଥିର୍ଲାଗି ବି ସରକାର ତତ୍ପର ହେବାର ଆବଶ୍ୟକତା ଅଛେ। ତାର ସାଙ୍ଗେ ସାଙ୍ଗେ ବହ୍ନି କନ୍ୟାଙ୍କର ଉପରେ ଗବେଷଣା ହଉ, ଏ ତାଙ୍କର ଉପରେ ପାଠ୍ୟପୁସ୍ତକରେ ପିଲାମାନେ ପଢ଼ୁନ୍, ଏ ତାଙ୍କର ଉପରେ ସରକାର ଆହୁରି ଲୋକାଭିମୁଖୀ କରବାର୍ ଲାଗି ମାଆଙ୍କୁ, ବଡ଼ ମାଆଙ୍କୁ ପ୍ରୟାସ ଜାରି ରଖୁନ୍।
ନାୟକ, ମୁଁ ଏ ହରିଦ୍ୱାରରୁ ଆସି ଆଉ ଦେଶ ସାରା କାମ କରସି। ଆଉ ମୁଇଁ ପେଶାରେ ଗୋଟେ ଜଣେ ଡକ୍ଟର ଆଉ କ୍ୟାନ୍ସର ଉପରେ କାମ କରସି। ଆଉ ଆମ ଓଡ଼ିଶାରେ ବି 6 ଦିନ କାମ କରସି, ଭୁବନେଶ୍ୱରରେ ଆଉ ନବପ୍ରଭାତ ଗୁରୁକୁଲ ନବପ୍ରଭାତରେ। ଆଉ ମା ପାର୍ବତୀ ଗିରି ଜଣେ ଅପ୍ରତି ପ୍ରତିଭା ଥିଲେ, ଯିଏକି ଆମର ଏନ ସୁଖ ସୁବିଧା କିଛି ନେଇ ଥାଇକରି ବିଭିନ୍ନ କଠିନାରୀ ନେଇକରି ସେ ଜନସେବା କରି ଆସିଥିଲେ। ତାଙ୍କର ଜନ୍ମ ଶତାବ୍ଦୀ ଦିନରେ ଯେ ମୋତେ ସମ୍ମାନିତ କରାହେଇଛେ ପାର୍ବତୀଗିରି ସେବା ସମ୍ମାନ, ଇଏ ମୋର୍ ଲାଗି ଆଉ ଯେନ୍ମାନେ ବି ସେବା କରୁଛନ୍ ସେମାନଙ୍କର ଲାଗି ବହୁତ ବଡ଼ ସମ୍ମାନ ହେ। ଇଏ ସମ୍ମାନ ଏଥିଲାଗି କି ଆମେ ସେବା କରୁଛୁ ନାଇଁ, ଏ ସେବାକେ ଏନ୍ତା ବନି ରହୁ କି ସମାଜକେ ଆମେ ପ୍ରେରଣା ଦେଇପାରମା। ଇଏ ଅନୁଷ୍ଠାନର ବହୁତ କିଛି ଭଲ ଉନ୍ନତି ହଉ ଓ ଯେନ୍ମାନେ ଅବହେଳିତ ଅବଶୋଷିତ ଏନ୍ତା ଛୁଆମାନେ ଅଛନ୍, ଯେନ୍ତା ସେବା କରୁଛନ୍ ମୁଇଁ ଦେଖିଥିଲି, ସେମାନଙ୍କର ପାଇଁ ଆମେ और ବେଶୀ କିଛି କରିବାର ମୁଁ ସେ ଅନୁପ୍ରାଣିତ ନେଇକିରି ମୁଇଁ ସେବାଟା ସ୍ୱୀକାର କରିଛେ। ଆଉ ଯେନ୍ମାନେ ଏଠି କାର୍ଯ୍ୟକର୍ତ୍ତାମାନେ ଅଛନ୍, ଯେନ୍ମାନେ ସେବାରେ ଲାଗିଛନ୍, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ତ ଏଇ ଯେନ୍ ଆପଣଙ୍କୁ ଆଜି ସମ୍ମାନିତ କଲେ, ଏଇଟା ଆଗକୁ ଆପଣଙ୍କୁ ପ୍ରେରଣା ଦେବା କି?
ବିଲକୁଲ ଆଜ୍ଞା, ମୁଇଁ ଭାବୁଛେ ଏଇ ଗୋଟେ ମୋର ଜୀବନ ଯେନ୍ତା ପାର୍ବତୀଗିରି ମା ଯେନ୍ତା ସମାଜର ସେବା କରୁଥିଲେ, ମୁଇଁ ବି ହେନ୍ତା ନିଜ ଜୀବନକେ ଉତ୍ସର୍ଗ କରମି ସେବା ଲାଗି। ଇଏ ପ୍ରେରଣା ନେଇକିରି ମୁଇଁ ସେବା ସାଥି ଯାଉଛେଁ।
ଆଜି କସ୍ତୁରବା ଗାନ୍ଧୀ ମାତୃନିକେତନ ଯାହାକେ ବଡ଼ ମା ଗଠିତ କରିଥିଲେ ଏବଂ ସମାଜ ସେବା ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ଏବଂ ମୁଁ ବି, ମୋର ବାପା ବି, ସ୍ୱର୍ଗତ ରାଜୁଭାଇ ଢୋଲକିଆ ବି ଏ ଅନୁଷ୍ଠାନକେ ଭଲ ପାଉଥିଲେ ଏବଂ ଅନେକ ପ୍ରକାରର ସେବା କାମ ବାପା ତାଙ୍କ ଜୀବନ ସାରା କରିଛନ୍। ଯେବେ ବି ଆମେ ଏ ବାଟରେ ଯାଉଥିଲୁ, ଅନୁଷ୍ଠାନରେ ଅଟକି କରି ମାକେ ମିଶିକରି ଏବଂ ଅନୁଷ୍ଠାନ ଲାଗି ସେବା କରୁଥିଲୁ। ନିଶ୍ଚିତ ଭାବରେ ମୁଁ ଆଜି ବି ଗର୍ବ ମେହସୁସ କରୁଛି। ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନକେ, ଛୁଆମାନକେ, ଆଜି ଗୋଟେ ମିନିଟ୍ର ଶ୍ରଦ୍ଧାଞ୍ଜଳି ଅର୍ପିତ କଲେ ମୋର ବାପାଙ୍କ ଲାଗି। ଏବଂ ମୁଁ ସଂକଳ୍ପିତ ଆଜି ହେଇକରି ଯାଉଛି କି ଯେକୌଣସି ଆଦେଶ ସମାଜ ସେବା ଲାଗି, ଅନୁଷ୍ଠାନ ଲାଗି ମୋତେ ମିଳିବ, ନିଶ୍ଚିତ ରୂପରୁ ମୋର ପରିବାର ହମେଶା ସେବା କାମ କରିବ।
ମା ପାର୍ବତୀ ଗିରି, ବହ୍ନି କନ୍ୟା ପାର୍ବତୀ ଗିରି, ଯାହାଙ୍କର ଶତବାର୍ଷିକୀ ପାଳନ କରାଗଲା କସ୍ତୁରବା ଗାନ୍ଧୀ ମାତୃନିକେତନରେ, ଅତି ସୁନ୍ଦର ଭାବରେ ପାଳନ କରାଗଲା, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କଲେ ଆମର ଶ୍ରୀମାନ ଜୟ ଭାଇ ଢୋଲକିଆ। ଏବଂ ଆମେ ପାର୍ବତୀଗିରି ସେବା ସମ୍ମାନରେ ଆମେ ସମ୍ମାନିତ କଲୁ ଶ୍ରୀଯୁକ୍ତ ନାୟକ ସାର୍ଙ୍କୁ, ଡକ୍ଟର ନାୟକ ସାର୍ଙ୍କୁ, ଏବଂ ଅନ୍ୟ ଗଣ୍ୟମାନ୍ୟ ଆମର ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ ସେଥିରେ। ଅତି ସୁନ୍ଦର ଭାବରେ ଆଜି ଏହି ଶତବାର୍ଷିକୀ କସ୍ତୁରବା ଗାନ୍ଧୀ ମାତୃନିକେତନର ପରିସରରେ ଅନୁଷ୍ଠିତ ହେଲା। ମୁଁ କହିବାକୁ ଚାହିଁବି ଯେ ପାର୍ବତୀ ଗିରି ଜନ୍ମ ନେଇଥିଲେ ସମଲେଇପଦର ଗ୍ରାମରେ। ସେ ଯେଭଳି ଭାବରେ ଧୁମଧାମରେ ପାଳନ କରାଯାଉଥିଲା।
ଏହି ଅନୁଷ୍ଠାନ ଯାହା ତାଙ୍କର ହେଉଛି କର୍ମଭୂମି, ଏହି କସ୍ତୁରବା ଗାନ୍ଧୀ ମାତୃନିକେତନ ହେଉଛି କର୍ମଭୂମି, ପାଇକମାଲରେ ଅବସ୍ଥାପିତ। ଏ ଅଞ୍ଚଳବାସୀ ମଧ୍ୟ ଚାହିଁବେ ଏଭଳି ଭାବରେ, ସେଇଭଳି ଭାବରେ ଏଇ ଜାଗାରେ ମଧ୍ୟ ପ୍ରତ୍ୟେକ ବର୍ଷ ପାଳିତ କରାଯାଉ। ପ୍ରଶାସନ ତରଫରୁ ତାଙ୍କର ଶତବାର୍ଷିକୀ ଉପଲକ୍ଷେ କିଛି ଯଦି ହେଇପାରନ୍ତା ସେଇଭଳିଆ, ନିଶ୍ଚିତ ଭାବରେ ଆମେ କୃତଜ୍ଞତା ରହିବୁ ତାଙ୍କ ପାଖରେ।